Baba Production presents.
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଭଳି ଜନ୍ମ ଭାଇ ଉଚ୍ଚରେ ଡାକ ଦେଇ, ଉଚ୍ଚରେ ଡାକ ଦେଇ, ଉଚ୍ଚରେ ଡାକ ଦେଇ, ବହୁତ ଲୋକ ବହୁତ ଲୋକ କାନ ଭାଗଇ
ତମେ ମାମୁଁ ଏମିତି ହଉଛ, ମୁଁ ଘରେ ଗଲେ ଭାଉଜକୁ କହିଦେବି।
ଦେଖନ୍ତୁ ମ୍ୟାଡାମ, ମୋର ଗୁଣିଜ୍ଞାନୀ ବିବେକୀ ପଣ୍ଡିତ ମାନେ ଯେତିକି ଆକାରରେ ବସିଛନ୍ତି, ମୁଁ ମତେ ମାମୁଁ ଡାକୁଛି, ଘରେ ତାକୁ ଭାଉଜ ଡାକୁଛି।
ମୋର କିଛି ଭୁଲ ନାହିଁ ଆଜ୍ଞା।
ଭୁଲ ହଉଛି କ୍ୟାଲେଣ୍ଡର ଏବଂ ପାଞ୍ଜି।
ବୁଝିପାରିଲୁନି ଆମେ।
ମାନେ କ୍ୟାଲେଣ୍ଡର ଅନୁସାରେ ମତେ ମାମୁଁ ଡାକୁଛି, ପାଞ୍ଜି ଅନୁସାରେ ତାକୁ ଭାଉଜ ଡାକୁଛି ଆଉ।
ମାନେ
କଥା କଣ କି, ବାହାଘର ପ୍ରସ୍ତାବ ପଡ଼ିଥିଲା ମୋ ଭାଇ ସାଙ୍ଗେ, ଇମାଇଟିଆ ଭାବରେ ବାହାଘର ଭାଙ୍ଗିଗଲା। ମାମୁଁ ମୋର ମଧ୍ୟସ୍ଥି ହେଇକି ଯାଇଥିଲେ। ଆଉ 15 ଦିନ ପରେ ଭାଣିଜୀ ବୋହୂକୁ ଉଠେଇ ଆଇଲେ ଆଉ। ସତ କହିବ ମାମୁଁ, ସେ ତମର ଭାଣିଜୀ ବୋହୂ ହବନି?
ହଁ ପରା।
ତମର ପୋକ ହେଇଯିବନି?
ଖାଲି କଣ ପୋକ?
ଆଉ?
ପୋକ, ଜୀବାଣୁ, ଦଶି ପୋକ ହବ।
ହଁ, ହଉ।
ହଉ।
ପୋକ ହଉ, ଫିନାଇଲ ଅଛି, ପକେଇଦବ।
ଫିନାଇଲ ଖାପିବନି ଭାଣିଜୀ।
ବଡ ଭାଇ, ଭଞ୍ଜ ସାହିତ୍ୟ ମତରେ ଚନ୍ଦନ ଘୋରିକି କୁମ୍ଭକର୍ଣ୍ଣ ଦେହରେ ଲେପିଲେ।
ଚନ୍ଦନ ବଳ।
ଚନ୍ଦନ।
କୁମ୍ଭକର୍ଣ୍ଣର ନିଦ୍ରା ଭଙ୍ଗ ହେଲାନି। ଯଦୁମଣି ହେଇଙ୍କର ମତରେ ବାରି ଭରିଲେ କାନେ।
ଇଏ ଜଳ ଭର।
କାନରେ ଜଳ ଭରି କରେ ଭେରି କରି ବିତାରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଅ।
ଗୁରୁବଛୁ, କୌଣସି ଉପାୟରେ ବି ସାନ ମଣିମା ଉଠୁନାହାନ୍ତି।
କର୍ଣ୍ଣ ପାର୍ଶ୍ୱରେ ଜୋରରେ ଡାକ, ଉଚ୍ଚରେ ଡାକ ଦିଅ।
ସାନମଣିମା ହେ! ସାନମଣିମା ହେ!
ତଥାପି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲେ ନାହିଁ।
ନା।
ହନୁମାନ ବିରଚିତ ମହାନାଟକ ଗୋଟାପଦ ଶ୍ଲୋକ ଉଠେଇବା ପାଇଁ କଲେ କଣ?
ବାସ୍। କଣ କଲେ?
କଲେ ନିଦ୍ରାମନ୍ତ ତାପି ନ ଯହ ଯଦି କୁମ୍ଭକର୍ଣ୍ଣ କଣ୍ଠ ଲବ୍ଧ ବର କିନ୍ନର କାମିନୀ ନାମା ଗନ୍ଧର୍ବ ଯକ୍ଷ ସୁର ସିଦ୍ଧ ବାରଙ୍ଗ ନନ୍ନା ଗୀତମୃତଂ ପରମ ଶନି। ଯେତେ ଚେଷ୍ଟା କଲେ ତଥାପି କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗୁଛି। ହନୁମାନ ବିରଚିତ କହିଲେ ସ୍ୱର୍ଗରୁ ଅପ୍ସରୀ ମାନଙ୍କୁ ଡକାଇ ନୃତ୍ୟ ଗୀତ କଲେ।
ବାସ୍।
ତଥାପି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ।
ନାଇଁ।
ନୃତ୍ୟ କଲେ, ଗୀତ ଆଳାପ କଲେ, କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ତାହେଲେ କରିବେ କଣ?
କଣ କରିବେ?
ଭଞ୍ଜ ସାହିତ୍ୟ ମତରେ ବାରଣ ମନ୍ତ୍ରରେ ମରାଇ ହାତୀ ଦାନ୍ତରେ ନେଇକି ମାରିଲେ ରେ।
ବିରୁପାକ୍ଷ, ହାତୀ ଦାନ୍ତ।
ବସି ଅଛି ବାରି।
ଖାଇବି।
ବହୁ।
କଣ ରଖିଛ ଦିଅ ଖାଇବି। ପେଟିସ୍, ପେଟିସ୍, ଚିକେନ ପେଟିସ୍।
ତୁ ତ କଣ ରଖିଛ ଦିଅ ପିଇବି।
ଆସ୍ଥା ଭତି ଜୀବନ ମାଟି।
ତୁ ତ ଆଉ କଣ ରଖିଛ ଦିଅ ଖାଇବି।
ବିୟର ଅଛି ପିଠି ଖୋଲାରେ।
ସେଟା ଠିପି ଖୋଲା।
ବଡ ଭାଇ, କଣ ଇଏ ହଉଛି? ମଦ ଦେଲେ ପିଇବା ପାଇଁ, ମାଂସ ଦେଲେ ଖାଇବା ପାଇଁ।
ତଥାପି କୁମ୍ଭକର୍ଣ୍ଣ କ୍ଷୁଧା ନିବାରଣ ହେଲାନି। କହିଲା, ଖାଇବି, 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 ମୁଁ ଖାଇବି, ଖାଇବି।
କାହାକୁ?
ଗୋପାଳ ବାଲାଙ୍କୁ ଖା।
କୁମ୍ଭକର୍ଣ୍ଣ ଖାଇବି ଖାଇବି ହଉଛି। କୁମ୍ଭକର୍ଣ୍ଣ ସମସ୍ତେ ଡରିଲେ। ଭଞ୍ଜ ସାହିତ୍ୟ ଆଉ ଗୋଟେ ପଦ ଛାନ୍ଦ ଦେଖିବା, ରାଗଟା କଣ ଆସୁଛି। କାମ ଦି ରାଗ ବାଜାଟା କଣ ବାଜିବ ଦେଖିବ। କଲା ହାରି ସତ ସତ ଆହାରି ହୋଇ ଦୈତ୍ୟ,
ହୋଇ ଦୈତ୍ୟ,
ଆହାରି କରେ ବଡ଼ ଭାଇ, ଆଜି କୁମ୍ଭକର୍ଣ୍ଣ ଉଠେଇକି ବସିଛି। କଣ ବାହାରି ସତ ସତ ଆହାରି ହୋଇ ଦୈତ୍ୟ, ବାହାରି କରେ ଶୂଳଧୃତ। ବାହାରି ବୋଇଲେ କଣ?
ବାହାରି ବୋଲେ ବାହାର କଲେ ପଦା।
ବାହାରି, ବାହ ଯୁକ୍ତ ଅରି ସମାନେ ବାହାରିରେ। ବାହ ବୋଇଲେ ମଇଁଷି, ଅରି ବୋଇଲେ ଶତ୍ରୁ।
ହଁ। ଶତ୍ରୁ।
ମଇଁଷିଙ୍କର ଶତ୍ରୁ କିଏ?
କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ କହିଲା, ଇଏ ମଇଁଷି ମାନେ ଯେତେବେଳେ ଶତ ଶତ ଶହେ ଶହେ ଭକ୍ଷଣ କରିବା ପରେ କୁମ୍ଭକର୍ଣ୍ଣ କ୍ଷୁଧା ନିବାରଣ ନ ହେଲା, ଏହି ସମୟରେ ବହେ ଅଭ୍ରମ ପତିଭୀତ ଅଭ୍ରମ
ହେଲା।
ଅଧମ ଧେୟା।
ନାମଧେୟା ମାଇ ହସ୍ତିନୀର ସ୍ୱାମୀ ହେଲା ଐରାବତ ହସ୍ତି।
ହସ୍ତି।
ଐରାବତ ହସ୍ତି ଚିନ୍ତା କଲା, ପୂର୍ବରେ କୁମ୍ଭକର୍ଣ୍ଣ ମୋ ଦାନ୍ତ ଉପାଡ଼ିବା ପାଇଁ ଉଦ୍ୟତ ହୋଇଥିଲା। କୁମ୍ଭକର୍ଣ୍ଣ ଉଠିଲାଣି ମାନେ ମୋ ଦାନ୍ତକୁ ଉପାଡ଼ିବ ବୋଲି ଐରାବତ ହସ୍ତି ଡରିଲା। ବିମଳ ଜ୍ୟୋତି ହତ ପଦ୍ମ ଫୁଲ ତା ଜ୍ୟୋତିକୁ ହରାଇ ବସିଲା। ଆଜ୍ଞା, ହେ ମୋର ପଣ୍ଡିତ ସମାଜ, ବାସୁକୀ ସର୍ପ ମଧ୍ୟ ଥରହର ହୋଇ ଉଠିଲା। ଯେତେବେଳେ ପୃଥିବୀ ଥରହର ହେଲା, ଏଇ କଥାଟି ଏଠି ଥାଉ। ତେଣେ ବଡ ଭାଇ, ରାମଚନ୍ଦ୍ର ନିଦ୍ରାରୁ ଉଠିଛନ୍ତି। ବିଭୀଷଣ ଇଏ ଆଜି ରାମଚନ୍ଦ୍ରଙ୍କୁ କହୁଛି। ରାମଚନ୍ଦ୍ର ବିଭୀଷଣଙ୍କୁ କହୁଛନ୍ତି।
କଣ କହୁଛନ୍ତି?
କହିଲେ, ବିଭୀଷଣ, କାଲି ରାତି ପାହିଲା ବେଳକୁ ଏପରି ଗେରୁଆ ରଙ୍ଗର ପର୍ବତ ତ କାହିଁ ନଥିଲା।
ପ୍ରଭୁ। ହଁ ପ୍ରଭୁ। ହେଲେ ପ୍ରଭୁ, ଏ ପର୍ବତ ନୁହେଁ ପ୍ରଭୁ।
ଆଉ କଣ?
ଇଏ କଣ ମୁଁ କହୁଛି, ଆପଣ ଶୁଣନ୍ତୁ।
ବିଭୀଷଣ ବାପା ଉତ୍ତର ଦେଲେ।
ଉତ୍ତର ଦେଲେ।
ସିଏ କଣ ବୋଲି ଆଜି ଉତ୍ତର ଦଉଛନ୍ତି ବିଭୀଷଣ।
କଣ କହିଲେ?
ଆଉ ଗୋଟା ପଦ ଛାନ୍ଦ ଆସୁ। ବିଭୀଷଣ କହିଲେ, କାମଦି ରାଗ ତଳଘଟି ସ୍ୱର ବାଜିବ। ଜଗତସିଂହପୁର କେନ୍ଦ୍ରାପଡା ବାଲା ହେଲେ ତଳଘଟି, ଆମେ ସବୁ ହେଲେ ଉପର ଘଟି। ବଡ ଭାଇ, ତଳଘଟି ସ୍ୱରରୁ ଗୋଟିଏ ପଦ ଆସୁ।
ନାଇଁ।
ତାହେଲେ ଆଜି ବିଭୀଷଣ କହୁଛନ୍ତି ରାମଚନ୍ଦ୍ରକୁ।
ହଉ ହଉ।
କିନ୍ତୁ କାମଦି ରାଗ କଣ କହିଲେ?
କଣ କହିଲେ?
କହିଲେ, ବିଭୀଷଣ ଭାଷଣ, ଇଏ ନୁହେଁ ଗୋତ୍ର କଣ ଇଏ ହଉଛି?
ଇକୋ ହଉଛି।
ଏ ପଦରେ ଇକୋ ଆସିବନି।
କାଇଁ ବାଟେ ହେଇ ଇକୋ ହେଲା?
ବାଦ୍ୟଟା ଛିଡ଼ିବ। କାମ ଦିଟା ଆଗ ବଡ ଭାଇ ଟିକେ ଲକ୍ଷ୍ୟ କରେ। କଲେ ବିଭୀଷଣ ଉଠିଲା ସେ ବିଭୀତି ବିଭୀଷଣ ରାମଙ୍କୁ ଉତ୍ତର ଦେଲେ।
ବାସ୍।
କହିଲେ ବିଭୀଷଣ ଭାଷଣ ନୁହଁ ଗୋତ୍ର ଗୁଣ।
ଗୋତ୍ର।
ଏ ପିଲେ ପାଠ ପଢୁଛ। ବିଭୀଷଣ କହିଲେ ଭାଷଣ ବୋଲେ ଭାଷଣ ଦେଲେ।
ଭାଷଣ ଦେଲେ।
କହିଲେ ନୁହଁ ଗୋତ୍ର ଗୁଣ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ ରହିବା ଆବଶ୍ୟକ। ବିଭୀଷଣ ଭାଷଣ, ବିଭୀଷଣ ଭାଷଣ ଦେଲେ ନୁହଁ ଗୋତ୍ର ଗୁଣ।
ଗୋତ୍ର।
ଗୋତ୍ର ବୋଲି ଏ ପର୍ବତ ନୁହଁ ରେ। ପର୍ବତର ସାହିତ୍ୟିକ ଶବ୍ଦ ହେଲା ଗୋତ୍ର।
କଥାରେ କୁହନ୍ତିନି।
ପିଲାମାନେ କିଛି ତ ବୁଝୁନ, ଯାଉନ ଶୋଇପଡିବ, ପାଲା ହେଲେ ଉଠିକି ଆସିବ।
ଏଇଟା ସଂକୀର୍ତ୍ତନ ହଉଛି।
ପାଲା ହେଲାନି।
ପିଲେ।
ପିଲାମାନେ ପାଟି କରୁଛନ୍ତି, ତାଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ କିଛି ହଉନି, ସେଥିପାଇଁ ସେ ଗହଳି କରୁଛନ୍ତି।
ହେଲା, ଗୋତ୍ର ବୋଇଲେ ପର୍ବତ। କହିଲେ ଏ ପର୍ବତ ନୁହଁ, ଉଠିଲା ସେ ଘଟ ଶ୍ରବଣ।
ଶ୍ରାବଣ।
ଉଠିଲା ଘଟ ବୋଇଲେ କୁମ୍ଭ ବା ମାଠିଆ, ଶ୍ରବଣ ବୋଇଲେ କର୍ଣ୍ଣ।
ମାଠିଆ। କର୍ଣ୍ଣ।
ବିଭୀଷଣ କହିଲା ଇଏ କୁମ୍ଭକର୍ଣ୍ଣ ଉଠିଲା ରେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.